ମାତରମ୍ ପିଲାମାନେ, ଆଜି ଆମେ ପଢ଼ିବା ଜ୍ୟାମିତି, ଯାହାରେ ପ୍ରଥମେ ଆଗ ଆମେ ଜ୍ୟାମିତିରେ ବିନ୍ଦୁ ବିଷୟରେ ପଢ଼ିବା। ତୁମେମାନେ ତ ବିନ୍ଦୁ ବିଷୟରେ ଆଗରୁ ପଞ୍ଚମ କ୍ଲାସରେ ପଢ଼ିଛ। ତାହେଲେ ବିନ୍ଦୁ ଆମେ ଯଦି ପେନସିଲରେ ଏମିତି ଭାବରେ ମୁନଟିଏ କରିଦେବା, ସେ ହେଉଛି ଆମର ବିନ୍ଦୁ। ତାହେଲେ ଏଇ ବିନ୍ଦୁକୁ ଦେଖିକି ଜାଣିପାରୁଥିବ ଯେ ଏଗୁଡ଼ିକ ଏହାର ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ବୁଝାଉଛି, ଏଇ ସ୍ଥାନଟା ହିଁ ବିନ୍ଦୁ। ତାହେଲେ ଏହାର ଦୈର୍ଘ୍ୟ କେତେ କହିପାରିବ ନା ପ୍ରସ୍ଥ କହିପାରିବ ନା ଉଚ୍ଚତା କହିପାରିବ, ଖାଲି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ। ଆଉ ଆକୁ ନାମକରଣ କଲାବେଳେ ବଡ଼ ଅକ୍ଷର, ଇଂଲିଶ ଅକ୍ଷର ବଡ଼ ଏ ହେଇପାରେ କିମ୍ବା ବି ହେଇପାରେ, କେ ହେଇପାରେ। ଏଇ ବିନ୍ଦୁର ନାଁ କେ, ଏଇ ବିନ୍ଦୁର ନାଁ ବି, ଏଇ ବିନ୍ଦୁର ନାଁ ଏ, ଏଇଭଳି ଭାବରେ ନାମକରଣ କରାଯାଏ। ଇଏ ଗଲା ଆମର ବିନ୍ଦୁ। ସରଳରେଖା। ସରଳରେଖା ହେଉଛି, ତାପରେ ଆମେ ପଢ଼ିବା ସରଳରେଖା କଥା। ସରଳରେଖା ହେଉଛି, ଆମେ ଜାଣିଛେ ଗୋଟେ କାଗଜକୁ ଯଦି ଭାଙ୍ଗିଦେବା, ଭାଙ୍ଗ ଅଂଶଟି ହେଉଛି ସରଳରେଖାର ଅଂଶ। ଏହାର ଆମେ ଦୈର୍ଘ୍ୟ ମାପିପାରିବା ନାହିଁ। ଏଇଭଳି ଗୋଟେ ପଡ଼ିବ, ଯାହାର କାଗଜରେ ଏମିତି ଭାଙ୍ଗିଦେଲେ ଏମିତି ଗୋଟେ ପଡ଼ିବ, ଯାହାର ଦୈର୍ଘ୍ୟ ଆମକୁ ଜଣା ନାହିଁ, ପ୍ରସ୍ଥ ଜଣା ନାହିଁ। ଦୈର୍ଘ୍ୟ ସରି ମାପିଦେଲେ ଏହାର କ'ଣ ନା ଚଉଡ଼ା ବା ପ୍ରସ୍ଥ ଆମେ ମାପିବା। ଏଇଟା କେତେ ଚଉଡ଼ା ବା କି ପ୍ରସ୍ଥ ମାପିବା ଖାଲି କାଗଜରେ। ଏହାର ଦୈର୍ଘ୍ୟ ମଧ୍ୟ ଆମେ କହିପାରିବାନି, କାରଣ ସରଳରେଖାଟା ଆମର ଦୁଇ ଦିଗକୁ ପୁରା ଅସୀମ ଭାବରେ, ଅନିର୍ଦ୍ଦିଷ୍ଟ ଭାବରେ ବିସ୍ତୃତ। ଏହାର ଆରମ୍ଭ କେଉଁଠି, ଶେଷ କେଉଁଠି କହିପାରିବା ନାହିଁ ଏବଂ ଏହାର ପ୍ରସ୍ଥ ମଧ୍ୟ କହିପାରିବା ନାହିଁ। ଏହାର ଆକୁ ଯଦି ଆମେ କ'ଣ କରିବା ନା ନାମକରଣ କରିବା, ଯଦି ସାନ ଗୋଟିଏ ନାମ, ଦୁଇ ପ୍ରକାର ଆମେ ନାମକରଣ କରିବା। ଗୋଟିଏ ପ୍ରକାର ହେଉଛି ସାନ ଲେଟରରେ, ସାନ ଲେଟର କଲାବେଳେ ଗୋଟିଏ ପ୍ରକାର ନାମକରଣ ହେବ। ବଡ଼ ଲେଟରରେ ଗଲାବେଳେ ଆକୁ କିଭଳି ଭାବରେ ନାମକରଣ କରିବା ନା ଗୋଟେ ଏ ମନେକର ଏ ବି, ଏ ବି ସରଳରେଖା କହିପାରିବା, ଏ ବି ସରଳରେଖା। ଏବଂ ଆକୁ ତୀର ଚିହ୍ନ ଦ୍ୱାରା କାହିଁକି ଚିହ୍ନିତ କରାଯାଇଛି ନା ଏହା ଏପଟ ଦିଗକୁ ବିସ୍ତୃତ ଏବଂ ଏପଟ ଦିଗକୁ ବିସ୍ତୃତ। ଏହା କେଉଁଠି ସରିଛି ବୋଲିକା ଆମେ କହିପାରିବା ନାହିଁ। ଆମେ ଏଇ ଯେଉଁ ଏ ଆଉ ବି ପର୍ଯ୍ୟନ୍ତ ଅଂଶକୁ ରେଖାଖଣ୍ଡ ନାମରେ ନା ଆକୁ ଯଦି ସରଳରେଖାକୁ ଆମେ ସର୍ଟକଟରେ ଲେଖିବା ଏ ବି ସରଳରେଖା ବୋଲିକା, ଏଇଭଳି ଭାବରେ ଏ ବି ସରଳରେଖା ବୋଲିକା ଲେଖିବା। ଏବଂ ଏ ଯେଉଁ କହିଲି ଏ ଠାରୁ ବି ପର୍ଯ୍ୟନ୍ତକୁ ଆମେ ଗୋଟିଏ ରେଖାଖଣ୍ଡ ବୋଲିକା କହିପାରିବା। ଏ ରେଖାଖଣ୍ଡଟା ହେଉଛି ସରଳରେଖାର ଗୋଟିଏ ଅଂଶ। ଏହାର ପ୍ରାନ୍ତ ବିନ୍ଦୁ ହେଉଛି, ମାନେ ଏଇଠି ମୁଁ କରିଦେଲି, ଏଇଟା ଉଠେଇକି ଆଣିଲି ଭାରି, ଏଠି ରଖିଦେଲି। ବର୍ତ୍ତମାନ ଇଏ ହେଲା ଏ ବି। ଏହାର ପ୍ରାନ୍ତ ବିନ୍ଦୁ କହିଲେ ଯୋଡ଼ିଏ ପ୍ରାନ୍ତ ବିନ୍ଦୁ ରହିଛି। ଦୁଇ ପ୍ରାନ୍ତ ବିନ୍ଦୁ ସଂଖ୍ୟା କେତେ? ଦୁଇଟି। ଇଏ ଯଦି ଏ ଦିଗରୁ ଆରମ୍ଭ ହୁଏ, ଏ ଦିଗରେ ଶେଷ ହେବ। ଏ ଦିଗରେ ଆରମ୍ଭ ହେଲେ ଏ ଦିଗରେ ଶେଷ ହେବ। ଇଏ ଗଲା ସରଳରେଖା କଥା, ଏ ରେଖାଖଣ୍ଡ କଥା। ତାହେଲେ ଏଇ ରେଖାଖଣ୍ଡକୁ ଆମେ କିଭଳି ଭାବରେ ନାମକରଣ କରିବା ନା ଏ ବି ରେଖାଖଣ୍ଡ, ଏଇଭଳି ନାମକରଣ କରିବା। ତାପରେ ପଢ଼ିବା ସମତଳ। ସମତଳ କହିଲେ କ'ଣ ନା ଟେବୁଲର ପୃଷ୍ଠତଳ ତୁମେ ଦେଖିଛ, ଘରର ଚଟାଣ ଦେଖିଛ, ଘରର କାନ୍ଥ ଦେଖିଛ, କଳାପଟାର ଉପରିଭାଗ ଦେଖିଛ, ପୋଖରୀ ଜଳ, ଏସବୁ ହେଉଛି ଗୋଟିଏ ଗୋଟିଏ ସମତଳର ଅଂଶ। ତାହେଲେ ଏଇ ଯେଉଁ ସମତଳକୁ ଆମେ କିଭଳି ଭାବରେ ନାମକରଣ କରିବା ନା ଏହା ଦୁଇଟି ପ୍ରକାର ନାମକରଣ କରାଯାଏ। ମନେକର ଇଏ ହେଉଛି ଗୋଟିଏ ସମତଳ, ଆକୁ ଯଦି ଗୋଟିଏ ନାମରେ ନାମିତ କରିବା ତାକୁ ଏ ବୋଲିକା, କେବଳ ସାନ ଏ, ଏ ଯେତେବେଳେ ଗୋଟିଏ ନାମରେ ନାମିତ କରାଯିବ ଏ, କିନ୍ତୁ ଯେତେବେଳେ ଅଧିକ ନାମ କରିବା ବଡ଼ ଲେଟରରେ ଏ ବି ସି ଏବଂ ତିନୋଟି ଲେଟର ଦ୍ୱାରା ୟାକୁ ମୁଁ ଏ ବି ସି ସମତଳ, ଆକୁ କହିପାରିବି କେବଳ ଏ ସମତଳ। ବିନ୍ଦୁ ଆଉ ବର୍ତ୍ତମାନ ଆମେ ପଢ଼ିବା ବିନ୍ଦୁ ଆଉ ରେଖାର ଧର୍ମ। ଦେଖ, ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ତାହେଲେ ଦେଖ, ଇଏ ହେଉଛି ଗୋଟିଏ ବିନ୍ଦୁ। ଏ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ। ତାହେଲେ ଆମେ ଏଥିରୁ ଜାଣିଲେ ଯେ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ। ତାହେଲେ ଏଇ ଯେଉଁ ସରଳରେଖା ମାନେ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଗଲେ, ଆକୁ ଆମର କୁହାଯିବ ଯେଉଁ ସରଳରେଖା ଏକ ବିନ୍ଦୁଗାମୀ ସରଳରେଖା। କେଉଁ ସରଳରେଖା କୁହାଯିବ ନା ଏକ ବିନ୍ଦୁଗାମୀ ସରଳ ରେଖା।
କିନ୍ତୁ ଗୋଟିଏ ସମତଳରେ ଅବସ୍ଥିତ, ଆମକୁ ବେଳେବେଳେ ପ୍ରଶ୍ନ ପଚାରିବ, ଗୋଟିଏ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଦେଖ, କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରୁଛି। ବକ୍ରରେଖା ଯଦି କହିବ, ଆମର ଅସଂଖ୍ୟ ବକ୍ରରେଖା ଅଙ୍କନ କରାଯାଇପାରିବ, ଏପଟେ ଏପଟେ ଏମିତି ଅସଂଖ୍ୟ, କିନ୍ତୁ ସରଳରେଖା ହେଉଛି ଗୋଟିଏ ଧଳା କାଗଜ। ତାହେଲେ ତୁମେ ଜାଣିଲ ଏକ ବିନ୍ଦୁଗାମୀ ସରଳରେଖା କ'ଣ? ତାହେଲେ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଉଛି, ମାତ୍ର ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ସରଳରେଖା ଅଙ୍କନ କରାଯାଉଛି। ଏଠି ଦେଖ, ଚିତ୍ରରେ ଆମର କ'ଣ ଦେଇଛି? ଏଠି ଗୋଟେ ସରଳରେଖା ଏଲ୍, ଏଠି ଗୋଟେ ସରଳରେଖା ଏମ୍, ଏମାନେ ପରସ୍ପରକୁ ଏଠି ଏ ବିନ୍ଦୁରେ ଛେଦ କରିଛନ୍ତି। କିନ୍ତୁ ଏଠି ଯେଉଁ ଏଲ୍ ସରଳରେଖା, ଏମ୍ ସରଳରେଖା, ଏମାନେ ଦେଖ, ଏମିତି ଯଦି ଆମେ ବଢ଼େଇବା ଏଲ୍କୁ ଏଇ ଦିଗରେ ଏବଂ ଏମ୍କୁ ଏ ଦିଗରେ ବଢ଼େଇଲେ ନିଶ୍ଚିନ୍ତ ଏମିତି କୌଣସି ପରିସ୍ଥିତି ଆସିବ, ସେମାନେ ଛେଦ କରିବେ। କିନ୍ତୁ ଏଠି ଦେଖ, ଯେଉଁ ତୃତୀୟ ଚିତ୍ରଟି ଦେଇଛି, ଏଲ୍ ସରଳରେଖା ଆଉ ଏମ୍ ସରଳରେଖା ଯଦି ଆମେ ସେମାନେ ଏଇ ଦିଗରେ ବର୍ଦ୍ଧିତ କରାଯାଏ, ଏମିତି ଭାବରେ କୌଣସି ପରିସ୍ଥିତି ଆସିବନି ଯେ ଏଲ୍ ସରଳରେଖା ଏମ୍ ସରଳରେଖାକୁ ଛେଦ କରିବ। ତେଣୁ ଏମାନେ ହେଉଛନ୍ତି ପରସ୍ପର ଅଣଛେଦୀ ସରଳରେଖା ବା ସମାନ୍ତର ସରଳ ରେଖା। କିନ୍ତୁ ଏଲ୍ ଏମ୍ ଏଇ କ୍ଷେତ୍ରରେ ଛେଦି ବା ଅସମାନ୍ତର, ଏଠି ମଧ୍ୟ ଛେଦି ବା ଅସମାନ୍ତର। ଗୋଟିଏ ତାହେଲେ ଗୋଟିଏ ସ୍କେଲରେ ଲଗାଲଗି ହୋଇଥିବା ଧାରଦ୍ୱୟ ଏମାନେ ପରସ୍ପର ସମାନ୍ତର। ଗୋଟିଏ ସ୍କେଲର ବିପରୀତ ଧାରଦ୍ୱୟ ସମାନ୍ତର, ଟେବୁଲର ବିପରୀତ ଧାରଦ୍ୱୟ ସମାନ୍ତର, ଟେବୁଲର ଲଗାଲଗି ରହିଥିବା ଧାରଦ୍ୱୟ ଲଗାଲଗି ଧାର, ଯେମିତିକି ଦେଖ ସ୍କେଲର ଏ ଧାର ଆଉ ଏ ଧାର, ଏମାନେ ସମାନ୍ତର ନୁହନ୍ତି, ଏମାନେ ଅସମାନ୍ତର। କାହିଁ ଛେଦି ବା ଆକୁ ଆମେ ଲେଖିପାରିବା ଏମାନେ ହେଉଛନ୍ତି ଛେଦି। ତାହେଲେ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଡ୍ୟାସଟି ସରଳରେଖା ଅଙ୍କନ କରାଯାଏ, ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରେ। ଏକ ସମତଳ ଅବସ୍ଥିତ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଓ କେବଳ ଗୋଟିଏ ମାତ୍ର ସରଳରେଖା, କେବଳ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ଏଇଟା ମୁଁ ତୁମକୁ କହିଲି। ଦେଖ, ଏଠି ସରଳରେଖାଟି ସି ବିନ୍ଦୁ ମଧ୍ୟ ଦେଇ ଯାଇଛି, ଏଠାରେ କିନ୍ତୁ ସରଳରେଖାଟି ସି ବିନ୍ଦୁ ମଧ୍ୟ ଦେଇ ଯାଇ ନପାରିଛି, ଏଠି ସି ବିନ୍ଦୁ ଉପରେ ରହିଛି। ତାହେଲେ ଏ ଓ ବି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସରଳରେଖା ସି ବିନ୍ଦୁ ମଧ୍ୟ ଦେଇ ଗଲେ ଏ ବି ସି ଏକରେଖୀୟ। ତାହେଲେ ଏ ବି ସି ଏମାନେ ଏକ ରେଖାରେ, କିନ୍ତୁ ଏଠି ଦେଖ ସି ବିନ୍ଦୁଟା ବାହାରେ ରହିଛି, ଏକା ରେଖାରେ ଅବସ୍ଥିତ ନୁହେଁ। ତାହେଲେ ଆମେ ଏଇଠି ଗୋଟାଏ ସରଳରେଖା ମୁଁ ନେଉଛି। ଦେଖ, ଏଠି ସରଳରେଖାରେ ଗୋଟାଏ ରେଖାଖଣ୍ଡଟି ନେଇଛି, ବିନ୍ଦୁ ଅଙ୍କନ କରିଦେଲି, ୟା ନାଁ ଦେଇଦେଲି ଏ ବି ସି ଡି। ତାହେଲେ ଏ ବି ସି ଡି ଏଇ ଗୋଟିଏ ରେଖାଖଣ୍ଡ ଉପରେ ଅବସ୍ଥିତ, ତେଣୁ ଆକୁ ଏକ ରେଖା ଉପରେ ଅବସ୍ଥିତ, ତେଣୁ ଆକୁ ଏକ ରେଖୀୟ, ଏ ବି ସି ଡି କୁ ଏକ ରେଖୀୟ ବିନ୍ଦୁ ବୋଲି କୁହାଯାଏ। କିନ୍ତୁ ଏଠି ଯେଉଁ ଚିତ୍ରଟି କରାଯାଇଥିଲା, ଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ, ଆକୁ କୁହାଯାଉଛି ଏକ ବିନ୍ଦୁଗାମୀ ସରଳ ରେଖା। ମନେକର ଏଇଠି ଗୋଟେ ଚିତ୍ରଟିଏ ବର୍ତ୍ତମାନ ଦେଇଛି, ତୁମେ ଲକ୍ଷ୍ୟ କର, ଏଠି କେତୋଟି ରେଖା ଦେଇଛି ନା ଇଏ ଗୋଟିଏ, ଇଏ ଗୋଟିଏ, ଇଏ ଗୋଟିଏ, ଏଇଭଳି ତିନୋଟି ସରଳରେଖା ଦେଇଛି। ଏମାନେ ପରସ୍ପରକୁ କେତୋଟି ବିନ୍ଦୁରେ ଛେଦ କରିଛନ୍ତି ନା 1, 2, 3ଟି। ତାହେଲେ ତିନୋଟି ବିନ୍ଦୁରେ ଛେଦ କରିଛନ୍ତି। ଏବଂ ଯଦି କୁହାଯିବ ଅତି କମରେ ଦେଖ ତିନୋଟି ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରିବେ। ତାହେଲେ ଯେତୋଟି ସରଳରେଖା ଦେଉ ସେମାନେ ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ, ଆଉ ସର୍ବାଧିକ ଭାବରେ କେତୋଟି ବିନ୍ଦୁରେ ଛେଦ କରିବେ? ତାହେଲେ ଆମକୁ ଜାଣିବା ପାଇଁ ଗୋଟେ ସୂତ୍ର ରହିଛି। ସୂତ୍ରଟି ହେଲା ସରଳରେଖା ସଂଖ୍ୟା ଗୁଣନ ତାର ପୂର୍ବ ସଂଖ୍ୟା ବିଭକ୍ତକ 2। ମନେକର ଆମକୁ ପ୍ରଶ୍ନ ହେଲା ଯେ 5ଟି ସରଳରେଖା ପରସ୍ପରକୁ କେତୋଟି ବିନ୍ଦୁ, ସର୍ବାଧିକ କେତୋଟି ବିନ୍ଦୁରେ ଛେଦ କରିବେ? ତାହେଲେ ସରଳରେଖା ସଂଖ୍ୟା ଗୁଣନ ତାର ପୂର୍ବ ସଂଖ୍ୟା ବିଭକ୍ତକ 2। 2କୁ 2ରେ କାଟିଦେଲେ 4 ହେଲା, 5 ଦୁଗୁଣେ 10। ତାହେଲେ 5ଟି ସରଳରେଖା ପରସ୍ପରକୁ 10ଟି, ଅତି ବେଶୀରେ 10ଟି ବିନ୍ଦୁରେ ଛେଦ କରିବେ। ମନେକର 10 ଅଛି, 10ର ପୂର୍ବ ସଂଖ୍ୟା ହେଲା 9, 10ଟା ସଂଖ୍ୟକ ସରଳରେଖା ଅଛି, ସେମାନେ କେତୋଟି ବିନ୍ଦୁରେ ଛେଦ କରିବେ? 10 ଗୁଣନ 9, କାହିଁକି ନା 10 ତାର ପୂର୍ବ ସଂଖ୍ୟା ହେଲା 9 ବିଭକ୍ତକ 2। କାଟିଦେଲେ ହେବ 2 ପଞ୍ଚା 10, 5 ନୂଆ 45। ତାହେଲେ 45ଟି ବିନ୍ଦୁରେ ସର୍ବାଧିକ ଛେଦ କରିବେ। ତାହେଲେ ପିଲାମାନେ, ଆଜି ମୁଁ ତୁମକୁ ଏଇ ବିଷୟଟି ପଢ଼େଇଦେଲି, ତେଣୁ ତୁମେ ଅଭ୍ୟାସ କାର୍ଯ୍ୟ 8ଟିକୁ ଭଲ ଭାବରେ କରିନେବ।
ବହୁତ ସହଜ ସହଜ ଅଛି, ଯାହା ଯାହା ସବୁ ପଢ଼ାଗଲା ସେଇଥିରେ ପ୍ରାୟ ସବୁ ଅଛି। ସେ କହିଛି ତୁମ 1 ନମ୍ବର I ଏଇଟା କହିଛି, ତୁମ ପରିବେଶଠୁ କେତୋଟି ଉଦାହରଣ ଲେଖ ଯାହା ଗୋଟିଏ ସରଳରେଖାର ଅଂଶ ଅଟେ। ଯେମିତିକି ଆମର ପରିବେଶରେ ମନେକର ଟେବୁଲର ଧାର, କବାଟର ଧାର, ଆମ ସ୍କେଲର ଧାର, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ସରଳରେଖାର ଅଂଶ। ତୁମ ପରିବେଶରୁ କେତୋଟି ଉଦାହରଣ ଲେଖ ଯାହା ଗୋଟିଏ ସମତଳର ଅଂଶ। ତୁମେ ଜାଣିଲ ଯେ ଆମ ଟେବୁଲର ଉପରିଭାଗ, ଖେଳ ପଡ଼ିଆର ଉପରିଭାଗ, ଜଳ ଭାଗର ପୃଷ୍ଠ, ଜଳ ପୋଖରୀ ଜଳର ପୃଷ୍ଠଭାଗ, ଏଗୁଡ଼ା ସବୁ ସମତଳର ଉଦାହରଣ। ଗୋଟିଏ ସମତଳର ଏ ନାମକ ବିନ୍ଦୁଟିଏ ଅଛି। ଏହା ମଧ୍ୟ ଦେଇ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? ଆମେ ଜାଣିଲେ ଯେ ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ସେ ଏ ହଉ, ବି ହଉ, ସି ହଉ, ଯେକୌଣସି ବିନ୍ଦୁ ହଉ। ତାହେଲେ ଆମର କେତୋଟି ସରଳରେଖା ଅଙ୍କନ କରାଯାଇପାରିବ ନା ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇପାରିବ। ଡିରେ ଦେଇଛି, ଗୋଟିଏ ସମତଳରେ ଏ ଓ ବି ଦୁଇଟି ବିନ୍ଦୁ ଅଛନ୍ତି, ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ ଯାହା ଉଭୟ ମଧ୍ୟ ଦେଇ ଯିବ। କେତୋଟି ସରଳରେଖା? ତାହେଲେ ଏମିତି ଭାବରେ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ, ଯେଉଁଟାକି ମୁଁ ତୁମକୁ ଏଇଠି ବୁଝାଉଥିଲି, ଏଇ ଲେଖେ ଏଇଠି ବୁଝେଇଥିଲି। ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ, ମାତ୍ର ବକ୍ରରେଖା କେତୋଟି? ଅସଂଖ୍ୟ ବକ୍ରରେଖା ଅଙ୍କନ କରାଯାଇପାରିବ। ତାହେଲେ ପିଲାମାନେ, ତୁମେ 8ଟା ଯେଉଁ ଏଇ ଜ୍ୟାମିତିର ଅଭ୍ୟାସ କାର୍ଯ୍ୟ 8ଟିକୁ ଭଲ ଭାବେ କରିଦେବ, ସହଜ ଗୁଡ଼ା ଅଛି, କରିକି ମୋ ପାଖକୁ ପଠେଇବ। ତାହେଲେ ଆଜି ପାଇଁ ପାଠ ଏତିକି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।